ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପବନଙ୍କ ପାଖକୁ ଜୀବନ ଆସି କହିଛନ୍ତି, ଭାଇ ବାବା ଜୀବନ, ଦେଖିବୁ ଏଥର କିଛି ବି ହେବନି, ସବୁକିଛି ଠିକ୍ ହେଇଯିବ। ଆଉ ଯିଏ ମେନ୍ କଣ୍ଟା ଥିଲା ସିଏ ଏବେ ଘରୁ ଚାଲିଯାଇଛି, ଆଉ କିଛି ବି ହେବନି। ଏହାପରେ ପବନ କହିଛନ୍ତି, ମୂଳ ମଞ୍ଜି ତ ସେଇଠି ରହିଲା ଭାଇ, ଯାହା ହେବା କଥା ହେଇସାରିଛି। ଆଉ ମୁଁ ଜାଣିଛି ତମ ମନରେ ମାନସୀ ଅଛନ୍ତି, ଆଉ ସେଥିପାଇଁ ତ ତମେ ଜ୍ୟୋତି ଭାଉଜକୁ ଏପର୍ଯ୍ୟନ୍ତ ନିଜର କରିପାରିନ, ଆଉ ସେଇଥିପାଇଁ ସେଇ ଆଶା ନେଇକି ମାନସୀ ବଞ୍ଚିଛନ୍ତି। ସେ ବି ଭାବିଛନ୍ତି କି ତମେ କେବେ ବି ତାଙ୍କର ହେଇଯିବ। ଏହାପରେ ତମେ ଆମେ ଦୁଇ ଜଣ, ଜ୍ୟୋତି ଭାଉଜ ଆଉ ମୁଁ ରାସ୍ତାରୁ ହଟିଗଲେ ସବୁକିଛି ଠିକ୍ ହେଇଯିବ ନା କ'ଣ? ତ ଏପଟେ ଯେମିତି ତଳେ ସମସ୍ତେ ଅଛନ୍ତି, ଜୀବନ ଚୁପଚାପ ଉଠିକି ପଳେଇ ଆସିଛନ୍ତି ଆଉ କହିଛନ୍ତି ଆସିକି, ଜେଜେମା ମୁଁ ଯାଉଛି, ମୁଁ ନିଜେ ଜ୍ୟୋତିକୁ ଏ ଘରୁ ବିଦା କରିଦେଇଥିଲି ନା, ମୁଁ ଏବେ ଯାଇକି ନିଜେ ଜ୍ୟୋତିକୁ ଏ ଘରକୁ ନେଇ ଆସିବି, ଆଉ ପବନର କିଛି ବି ହେବନି, ମୋ ଭାଇ ପୁରାପୁରି ଠିକ୍ ଅଛି। ଏହା ଶୁଣିକି ମୋହିନୀ ମାନସୀ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ମା ଠାକୁରାଣୀ ଖୁସି ହେଇଯାଇଛନ୍ତି। ଏପଟେ ଜୀବନ ଯେମିତି ଆସିଛନ୍ତି ଜ୍ୟୋତିଙ୍କ ଘରକୁ, ଆସିକି ପଚାରିଛନ୍ତି ଜ୍ୟୋତି ଆସିଛନ୍ତି କି ନାହିଁ। ତାଙ୍କ ମା କହିଛନ୍ତି, ହଁ ଆସିଥିଲେ, ହେଲେ ନା ହେଲେ ନା ଗାଁ ଲୋକଙ୍କ ଡରରେ ଆମେ ସେ ତାକୁ ଏଠୁ ବିଦା କରିଦେଲୁ, ଆପଣ କିନ୍ତୁ ଯାଇକି ତାକୁ ଖୋଜିକି ଆଣନ୍ତୁ। ମୁଁ ଯା ମାନୁଛି ଜ୍ୟୋତି ବହୁତ କଷ୍ଟ ଦେଇଛି, ସମସ୍ତଙ୍କୁ ଦୁଃଖ ଦେଇଛି, କିନ୍ତୁ ଏହା ପରେ ବି ତ ସେ ମୋ ଝିଅ ନା। ପ୍ଲିଜ୍ ସାନ ବାବୁ, ଯାଇକି ଆପଣ ତାକୁ ଖୋଜିକି ଆଣନ୍ତୁ ଦୟା କରିକି। ଏହାପରେ ଜୀବନ କହିଛନ୍ତି, ଆପଣମାନେ ଜାଣିଛନ୍ତି ସେ କେଉଁଠିକି ଯାଇଛନ୍ତି? ଏପରେ ସେମାନେ ମନା କରିଛନ୍ତି। ତ ଜୀବନ ସେଠାରୁ ଆସିକି ସମସ୍ତଙ୍କୁ ପଚରା ଉଚରା କରିଛନ୍ତି ରାସ୍ତା ସାରା, ଦୋକାନୀକୁ କି ଫଟୋ ଦେଖେଇକି ଆପଣ ଆକୁ ଦେଖିଛନ୍ତି କି? ସେମାନେ ସମସ୍ତେ ମନା କରିଛନ୍ତି। ଏହାପରେ ଜୀବନ ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି। ଜ୍ୟୋତି ଯେମିତି ମନ୍ଦିରରେ ବସିଛନ୍ତି, ଗୁଣ୍ଡାମାନେ ଆସିକି ପହଞ୍ଚି ଯାଇଛନ୍ତି ଆଉ ଜ୍ୟୋତିଙ୍କ ପାଖକୁ ଯାଇ କହିଛନ୍ତି, ଏଇ ସୁନ୍ଦରୀ, ତୁ ଏଠି ଏକା କାହିଁକି ବସିଛୁ? ଆମ ସହିତ ଚାଲ। ଜ୍ୟୋତି କହିଛନ୍ତି, ଦେଖନ୍ତୁ, ମୁଁ ଏଠି କାହାକୁ ଜଣକୁ ଅପେକ୍ଷା କରିଛି, ସେଥିଲାଗି ଆପଣମାନେ ଏଠୁ ଚାଲିଯାଆନ୍ତୁ। ଏହାପରେ ଗୁଣ୍ଡାମାନେ କହିଛନ୍ତି, ବେଶୀ ଭାଉ କ'ଣ ପାଇଁ ଖାଉଛୁ, ଚାଲ ଆମ ସହିତ କହିକି ତାଙ୍କୁ ଯେମିତି ରାସ୍ତା ଅଟକେଇଛନ୍ତି, ଜ୍ୟୋତି ଢାଇକିନା ପକେଇଛନ୍ତି ଆଉ ସେଠୁ ଦୌଡ଼ି ଯିବାକୁ ବସିଛନ୍ତି। କିନ୍ତୁ ଗୁଣ୍ଡାମାନେ ତାଙ୍କ ହାତ ଧରିକି ଟାଣି ଟାଣି ନେଇକି ଗାଡ଼ିରେ ପୂରେଇ ଦେଇ ବନ୍ଦ କରିକି ନେଇକି ଯାଇଛନ୍ତି। ଜ୍ୟୋତି ଚିଲେଇବାକୁ ଲାଗିଛନ୍ତି, କିଏ କେଉଁଠି ଅଛ, ବଞ୍ଚାଅ, ଦେଖିବେ ମହାଦେବ ଆପଣମାନଙ୍କୁ କେବେ କ୍ଷମା କରିବେନି, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ଏହାପରେ ସାମ୍ନାରେ ଦେଖିଛନ୍ତି ଜୀବନ ଛିଡ଼ା ହେଇଛି। ଗୁଣ୍ଡାମାନେ କହିଛନ୍ତି, ଆରେ ତୁ କିଏ? ତୋର ସାହସ ଯଦି ଅଛି ସାମ୍ନାକୁ ଆସ। ତ ଜୀବନକୁ ସାମ୍ନାରେ ଦେଖି କହିଛନ୍ତି, ଆଚ୍ଛା, ହିରୋଗିରି ବେଶୀ ଦେଖାନି, ହିରୋଗିରି ତୋର ଏବେ ବାହାରିଯିବ, ଜଲ୍ଦି ରାସ୍ତାରୁ ହଟିଯା, ନହେଲେ ଆମେ ଗାଡ଼ି ଚଲେଇଦେବୁ। ଏହାପରେ ଯେମିତି ଗାଡ଼ି ଚଢ଼େଇବାକୁ ଯାଇଛନ୍ତି, ଜ୍ୟୋତି ଚିଲେଇକି କହିଛନ୍ତି, ସାନ ବାବୁ ରାସ୍ତାରୁ ହଟିଯାଆନ୍ତୁ। କିନ୍ତୁ ଜୀବନ ଗାଡ଼ିକୁ ପୁରା ଧରିକି ଠେଲି ଠେଲିକି ଯେମିତି ପଛକୁ ନେଇଯାଇଛନ୍ତି, ଗୁଣ୍ଡାମାନେ ଗାଡ଼ି ଅଟକେଇକି ବାହାରକୁ ବାହାରିଛନ୍ତି ଆଉ ଜୀବନଙ୍କ ସହିତ ପୁରା ମାଡ଼ଗୋଳ ହେଇଛି। ଜୀବନ ବହୁତ ମାରିଛନ୍ତି। ଏହାପରେ ଗୁଣ୍ଡାମାନେ ତାଙ୍କ ହାତରେ ଯେମିତି ଛୁରୀ ଭୁସି ଦେଇଛନ୍ତି, ଜୀବନ ତାଙ୍କୁ ଧରି ଦେଇଛନ୍ତି ଆଉ ହାତ କଟିଯାଇଛି। ଏହାପରେ ଗୁଣ୍ଡାମାନଙ୍କୁ ବହୁତ ମାରିଛନ୍ତି, ସେଠାରୁ ଗୁଣ୍ଡାମାନେ ସବୁ ପଳେଇଛନ୍ତି। ଏହାପରେ ଜ୍ୟୋତି ଦୌଡ଼ିକି ଆସିକି ପାଖ ଜୀବନଙ୍କର ହାତରେ ବାନ୍ଧି ଦେଇଛନ୍ତି କପଡ଼ା ଶାଢ଼ୀ ଫାଡ଼ିକି ଆଉ କହିଛନ୍ତି, କ'ଣ ଦରକାର ଥିଲା ବେଶୀ ହିରୋଗିରି ଦେଖେଇବାର? ଯଦି ଆପଣଙ୍କୁ କିଛି ହେଇଯାଇଥାନ୍ତା ତାହେଲେ? ହଁ, କ'ଣ ଦରକାର ଥିଲା ଏମିତି ଏଠିକି ଆସିବାକୁ? ଆପଣ ସତରେ ସାନବାବୁ ବେଶୀ ସାହସୀ ଦେଖାନ୍ତି, କିନ୍ତୁ ପ୍ରକୃତରେ ଆପଣ ସାହସୀ ନୁହନ୍ତି, ଆପଣ ବୋକା, ବୁଝିପାରିଲେ? ଆପଣ କ'ଣ ଦରକାର ଥିଲା ଯଦି କିଛି ଆପଣଙ୍କୁ ହେଇଯାଇଥାନ୍ତା ତାହେଲେ? ତ ଏହାପରେ ଜୀବନ କହିଛନ୍ତି, ଆଚ୍ଛା, ତମେ ବହୁତ ବାହାଦୁରୀ ଦେଖାଉଛ ନୁହେଁ? ମନ୍ଦିରରେ ଏକା ଶୋଇବାର ତମର କ'ଣ ଦରକାର ଥିଲା ଏକୁଟିଆ? ବୁଝିପାରୁଛ କ'ଣ ହେଇଥାନ୍ତା ତମର? ତ ଏହାପରେ ଜ୍ୟୋତି କହିଛନ୍ତି, ଆଉ କ'ଣ କରିଥାନ୍ତି ମୁଁ? କେଉଁଠି ଶୋଇଥାନ୍ତି ଯେ ଆପଣ ମୋତେ ଘରୁ ଯେଉଁ ବାହାର କରିଦେଲେ? ଏହାପରେ ଜୀବନ କିଛି କହିନାହାନ୍ତି। ଜ୍ୟୋତି କହିଛନ୍ତି, ସାନବାବୁ ଆପଣ ମୋତେ ଫେରେଇ ନେବାକୁ ଆସିଛନ୍ତି ନା? ମୁଁ ଭଲ ଭାବରେ ଜାଣିଛି ଆପଣ ଆପଣଙ୍କ ଭୁଲ ବୁଝିପାରିଲେ ନା? ଆପଣ ମୋତେ କ୍ଷମା ମାଗିବେ ନା? କୁହନ୍ତୁ ନା, ମୋତେ ଆପଣ କ୍ଷମା ମାଗିକି ଘରକୁ ନେଇଯିବେ ନା? ଘର ଲୋକ ସମସ୍ତେ ମୋ କଥା ମନେ ପକାଉଛନ୍ତି ନା? ମୁଁ ଭଲ ଭାବରେ ଜାଣିଛି, ମୁଁ ଘରୁ ଆସିଲା ପରେ ଘର ପୁରା ଖାଲି ଖାଲି ହେଇଯାଇଥିବ ଆଉ ସମସ୍ତେ ଭାବୁଥିବେ କି ଜ୍ୟୋତି କେତେବେଳେ ଆସିବ। କୁହନ୍ତୁ ନା ସାନବାବୁ। ଏହାପରେ ଜୀବନ କ'ଣ କରିଛନ୍ତି, ବୁଲିକି ଯେମିତି ସେପଟକୁ ଛିଡ଼ା ହେଇଛନ୍ତି, ଜ୍ୟୋତି ତାଙ୍କ ପଛରେ ଯାଇକି ପୁଣି କହିଛନ୍ତି, କୁହନ୍ତୁ ନା ସାନବାବୁ, ଆପଣ ମୋତେ କ୍ଷମା ମାଗିବେ ନା? ଆପଣ ମୋତେ ଏ ଘରୁ ନେଇକି ଯିବାକୁ ଆସିଛନ୍ତି ନା? ଏହାପରେ ଜୀବନ କହିଛନ୍ତି, ନା, ମୁଁ କେବଳ ପବନ ମାନସୀ ପାଇଁ ତୁମକୁ ଏଠାକୁ ନେବାକୁ ଆସିଛି। ଏହାପରେ ଜୀବନଙ୍କ କଥା ଶୁଣି ଜ୍ୟୋତି ତାଙ୍କୁ ଦେଖିବାକୁ ଲାଗିଛନ୍ତି, କହିଛନ୍ତି, କ'ଣ ପବନ ବାବୁ ଆଉ ମୋ ଅପା ଲାଗି ଆପଣ ଏଠିକି ଆସିଛନ୍ତି ନା? ହଁ। ତ ଏହାପରେ ଜ୍ୟୋତିଙ୍କ ମନ ବହୁତ ଦୁଃଖ ହେଇଛି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।